ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓ, ଆଜି ସକାଳର ମୋର ପୂଜାପୂଜି ସବୁ ସରିଯାଇଛି। ସକାଳର ଟିଫିନ୍ ଆମର ଶାଗୁର ଉପମା ଟିକେ ହେବ। ଶାଗୁର ଉପମାରେ କ'ଣ କ'ଣ ସବୁ ପଡ଼ିବ ତାର ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଯେ ତୁଳସୀରେ ପୂଜାରେ କ'ଣ କ'ଣ ଲାଗେ, କି କି ପ୍ରକାର ଫୁଲ ଲାଗେ। ତୁଳସୀ ପୂଜା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ମୁଁ ଦେଇଥିଲି ଯେ କିପରି ଆମେ ପୂଜାଟା କରିବା, କିନ୍ତୁ କି ପ୍ରକାର ଫୁଲ ଦେବା ସେ ବିଷୟରେ ମୋତେ ଜଣେ କମେଣ୍ଟସରେ ଦେଇଥିଲେ, ଯେଉଁଟାକି ଆପଣମାନଙ୍କୁ କାଲି ମୁଁ ଶୋ କରିଥିଲି ଭିଡ଼ିଓରେ। ଆଉ ତୁଳସୀ ମା ହେଉଛନ୍ତି, ତାଙ୍କୁ ଲକ୍ଷ୍ମୀ ସଦୃଶ ବି ରଖାଯାଏ, ଯେହେତୁ ବିଷ୍ଣୁଙ୍କର ପତ୍ନୀ ବୋଲି ତାଙ୍କୁ କୁହାଯାଏ। ବିଷ୍ଣୁଙ୍କ ପତ୍ନୀ ଯେହେତୁ ଲକ୍ଷ୍ମୀଙ୍କର ବି ଆମେ ଜାଣୁ, ତ ଲକ୍ଷ୍ମୀଙ୍କୁ ଯେଉଁ ପ୍ରକାର ଫୁଲ ଆମେ ଦେବା, ବାସ୍ନାଯୁକ୍ତ ଫୁଲ ଦେବା, ହଳଦିଆ ଫୁଲ ଦେବା, ଆଉ ଗୋଲାପ ଫୁଲ ମଧ୍ୟ ଦେଇ ହେବ। ତ ବାସ୍ନାଯୁକ୍ତ ଫୁଲ, ବାସ୍ନାଯୁକ୍ତ ମାନେ ଗୋଲାପ ଫୁଲ, ରଜନୀଗନ୍ଧା, ଗେଣ୍ଡୁ ଫୁଲ, ଏସବୁ ଫୁଲ ଯେମିତି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ମା ତୁଳସୀଙ୍କୁ ମଧ୍ୟ ସେଇଭଳି ଫୁଲ ଆମେ ଦେଇପାରିବା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି ଯେ ବୃନ୍ଦାବତୀ ଯେହେତୁ ଗଛ ବା ବୃକ୍ଷ ସିଏ, ତାଙ୍କୁ ଯେଉଁ ନାଲି ଓଢ଼ଣୀ ଆମେ ଦେଉଛନ୍ତି ସେଇଟା ଗୋଟେ ଦୃଷ୍ଟିରୁ ଠିକ୍ ନୁହଁ। କାହିଁକି ନା ନାଲି ଓଢ଼ଣୀ ହେଉଛି ମଙ୍ଗଳଙ୍କର ପ୍ରତୀକ, ହେଉଛି ନାଲି ରଙ୍ଗ। ଯେହେତୁ ବୃନ୍ଦାବତୀ ହେଉଛନ୍ତି ବୃକ୍ଷ ହେଲେ ବୁଧଙ୍କର ରିଲେଟେଡ଼, ମଙ୍ଗଳ ବୁଧ ଯେହେତୁ ତାଙ୍କର ଶତ୍ରୁତାମି ରହେ, ତ ସେଥିପାଇଁ ଆମେ ନାଲି ଓଢ଼ଣୀ ନ ଦେଇ ହଳଦିଆ ରଙ୍ଗର ଓଢ଼ଣୀ ମଧ୍ୟ ଆମେ ତାଙ୍କୁ ଦେଇପାରିବା। ଆଉ ଭୋଗ ସଦୃଶ ଆମେ ଯାହା ବି ଘରେ ଭୋଗ ଲଗାଉଛନ୍ତି, ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବେ। କିନ୍ତୁ ରବିବାର ଦିନ ବୃନ୍ଦାବତୀକୁ ପୂଜା କରା ନ ଯିବାର ନିୟମ ଅଛି, କିନ୍ତୁ କେବଳ ଜଳ ଆମେ ଅର୍ପଣ କରିବା, ତାକୁ ନ ଛୁଇଁକି ଅର୍ପଣ କରିପାରିବା। ଆଉ ସବୁଦିନ ଆମେ ତ ଚନ୍ଦନ ସିନ୍ଦୁର ଦେଇକିନା ଆମେ ମାଆଙ୍କୁ ପୂଜା କରୁଛନ୍ତି। ଆଉ ଫୁଲ କଥା ତ କହିଲି ଆପଣମାନଙ୍କୁ, ମା ଲକ୍ଷ୍ମୀକୁ ଯେମିତି ଆମେ ଦେଉଛନ୍ତି, ଯେଉଁ ଯେଉଁ ପ୍ରକାର ଫୁଲ ମା ଲକ୍ଷ୍ମୀକୁ ଆମେ ଦେଇପାରୁଛନ୍ତି, ସେଇ ସେଇ ଫୁଲ ଆମେ ବୃନ୍ଦାବତୀକି ଦେଲେ ଭଲ। ହଁ, ଆଉ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଘିଅ ଦୀପ ଟିକେ ଦେବେ। ବିଶେଷ କରି ସନ୍ଧ୍ୟାବେଳରେ ଦୀପଦାନର ମହତ୍ତ୍ୱ କିଛି ଅଲଗା ଅଛି। ତ ବୃନ୍ଦାବତୀଙ୍କ ପାଖରେ ଏଇ ପ୍ରକାର ପୂଜା ଆପଣମାନେ କରିପାରିବେ। ଆଉ ମୁଁ ଆଜି ସାବୁଦାନାର ଖିଚଡ଼ି ବନାଉଛି, ବା ଖିଚଡ଼ି ବା ଉପମା ବି ଆପଣମାନେ ଯାହା କହିପାରିବେ। ଆଉ ଏଟାକୁ ବିନା ପିଆଜ ରସୁଣରେ ବି ଆପଣ କରିପାରିବେ, ପିଆଜ ରସୁଣରେ ମଧ୍ୟ କରିପାରିବେ। ଯେହେତୁ ଆଜି ବାର ଅଛି, ମୁଁ ସେଥିପାଇଁ ପିଆଜ ପକାଇକି କରୁଛି। ତାପରେ ଏଇଟା ବି ସବୁବେଳେ ରୁଟି ପରଟା ସବୁ ଖାଇକି ଆଉ ଭଲ ଲାଗୁନଥିବ, ମଝିରେ ମଝିରେ ଆକୁ ମଧ୍ୟ କରିକି ଖାଇଲେ ଭଲ ଲାଗିବ। ଆଉ ଏଇଟା ବି ଏତେ ତେଲ ବି ଖର୍ଚ୍ଚ ନାହିଁ, କାହିଁକିନା ତେଲ ମସଲା ଠାରୁ ବହୁତ କମ୍, ମାନେ ଦୂରରେ ଆମେ ରହିବା। ବ୍ରେକଫାଷ୍ଟରେ ଏଇଟା ଖାଇ ହେବ, ଉପାସରେ ବି ଯେଉଁ ବ୍ରତ ଉପାସ ଆପଣମାନେ କରୁଛନ୍ତି, ତାକୁ ଆମେ ଅଦା କଞ୍ଚା ଲଙ୍କା ଦେଇକି ବି କରିପାରିବେ। ତେଣୁ ମୁଁ କାଲି ରାତିରେ ହେଉଛି ବତୁରେଇଥିଲି। ଦେଖ, ରାତିରେ ବତୁରେଇଥିଲି, ବତୁରେଇ ସାରିକି ତାକୁ ଏମିତି ଛାଣି ଦେଇଛି। ଦେଖନ୍ତୁ, ହାତରେ ଗୋଟା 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 ରହିଛି। ଯେଉଁ ବଡ଼ ବଡ଼ ଦାନା ଶାଗୁ ଆସୁଛି, ତାକୁ ଆମେ ଟିକେ ବେଶୀ ସମୟ ବତୁରେଇବା ଆଉ ଉଷୁମ ପାଣି ବତୁରେଇବା, କାହିଁକିନା ସେଇଟା ବେଶୀ ଶୀଘ୍ର ବତୁରେନି ଆଉ ଗୋଟା ଗୋଟା ରହେ। ତାକୁ ଚୋବେଇଲେ ନା ଦାନ୍ତରେ ସବୁ ଟିକେ ଟିକେ ଲାଗେ। କିନ୍ତୁ ଏଇ ଯେଉଁ ଛୋଟ ଦାନା ଶାଗୁଟା, ଏଇଟା ପୁରା ଭଲସେ ମିଶିଯାଏ। ତ ଏଇ ଦାନାଟା କଲେ ଭଲ। ଆଉ ମୁଁ ଆରମ୍ଭ ନେଇଗଲି ମୁଁ ଗାଜର, ଗ୍ରୀନ୍ ମଟର, ପିଆଜ, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା ଆକୁ ନେଇଛି। ମୁଁ ଶାଗର ଉପମା ବନେଇବି ବା ଶାଗର ଖିଚଡ଼ି ବି ଆପଣମାନେ କହିପାରିବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ନେଇଯାଇଛି। ତୁ ସେଇ ନମ୍ବରଟାକୁ ତୋର ଆଡ଼୍ କରିଦେଇଥା। ତାପରେ ପକେଇଦେବା ଗାଜର। ମୁଁ ସେଇ ଗାଜରରୁ ଦୁଇଟା ନେଇ ଆସିଲି, ଏଥିରେ ପକେଇବା ଛୋଟିଆ ଛୋଟିଆ ଦୁଇଟା। ସେଠୁ ମାଟି ମାଟି ନଥିଲି ଯେ ଗାଜର।
ଜୁସ୍ ଆଜି କରିବି ଇଏରେ, ଲାଉରେ। ଲାଉଟା ନଷ୍ଟ ହେଇଯିବ। ସେପଟେ ଲାଉଟାକୁ ଜୁସ୍ କରିଦେବି, ଏଇ ଲାଉଟା ଆଜି ତରକାରୀ କରିଦେଲେ ଖାଇଦେଲେ। ଆଉ କ'ଣ କରିବା, ଆଉ ରହିବନି। ତାପରେ ଟିକେ ଲୁଣ ଦେଇଦେବା, ଏତିକି ଟିକେ ଲୁଣ। ଗ୍ରୀନ୍ ମଟର ଗୁଡ଼ା ସବୁ ପକାଇଦେବା। ଆପଣ ସବୁ ଆଉ ଅଲଗା ପରିବା, ଫୁଲକୋବି ବି ପକାଇ ପାରିବେ, ଆଳୁ ଛୋଟ ଛୋଟ କରି କାଟିକି ଆଳୁ ବି ପକାଇ ପାରିବେ। ଆଳୁଟା ବହୁତ ଟେଷ୍ଟ ଲାଗିବ, ଆଳୁ ଟିକେ ପକାଇଦେଲେ ଭଲ। ଟମାଟୋ ଛୋଟ ଛୋଟ, ପୁରା ଛୋଟ ଛୋଟ କରି କାଟିଦେବେ ଟମାଟୋ। କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ସେ ସାବୁଦାନାକୁ ଯେଉଁ ଛାଣିକି ରଖିଥିବା, ତାକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ଏ ଫୁଲକୋବିକୁ ଛୋଟ ଛୋଟ କରି କାଟିବେ, ବିନ୍ସ ବି କାଟିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଓଭରନାଇଟ୍ ସୋକ୍ କରିଥିଲି, ଯେହେତୁ ମୁଁ ମର୍ଣ୍ଣିଂରେ ଖାଇବି। କିନ୍ତୁ ଅଳ୍ପ ପାଣିରେ ଦେବେ, ବେଶୀ ପାଣି ଦେଲେ ସେ ବେଶୀ ବତୁରିଯିବ। ଅଳ୍ପ ପାଣି ଦେବେ, ଯେତିକି ସେ ପାଣିଟା ଭଲସେ ସୋକ୍ କରିବ। ଯେତେବେଳେ ଆପଣମାନେ ବତୁରେଇବେ, ପ୍ରଥମେ ତାକୁ ଧୋଇଦେବେ, 2-3 ଥର ଧୋଇଦେଲା ପରେ ପାଣିଟା ଅଳ୍ପ ଦେବେ। ବିନ୍ସ ବି ପକାଇ ପାରିବେ। ଆମ ଘରେ ଆଉ ବିନ୍ସ ଆଜି ନଥିଲା, ମୁଁ ବିନ୍ସ ପକାଇନି। ଆଉ ପରିବା ମୁଁ ଯେଉଁଟା ଦେଲି, ଆପଣମାନେ ତା ଦେହରେ ବି କମ୍ ବେଶୀ ବି କରିପାରିବେ। ଲାଷ୍ଟକୁ ଧନିଆ ପତ୍ର। ଦେଖନ୍ତୁ, ସରିଲା, ତାକୁ ଖିଆ ହେବ। ଖଟରେ ବସିକି ଖାଉଛନ୍ତି, ଖାଇବା କଥା। ଟିଫିନଟା ବେଳେ ବେଳେ ଖଟରେ ଖାଇବା କଥା ନା, ଆମେ ଡାଇନିଂରେ ଖାଉ, ବସି ପଡ଼ୁଛୁ ତ ଏଇଠି। ଆଉ ବଢ଼ିଆ ଲାଗୁଛି ନା, ନରମ ନରମ, ଦାନ୍ତ ନଥିଲା ଲୋକ ଖାଇଦେବେ। ରାଗ ଫାଗ ବି ବଢ଼ିଆ ହେଇଛି। ମୋର ମନ ହେଇଛି ଗୋଟେ ମୋ ବାହାଘରର ଶାଢ଼ୀ, ମାନେ ରିସେପସନ୍ ଏଙ୍କର ଯେଉଁଟା କରିଥିଲେ ମୋର ବାହାଘରର। ମୋର ଆକ୍ଚୁଆଲି ବାହାଘର ହେଇଥିଲା 2002ରେ। ତ ସେଇ ସମୟର ଶାଢ଼ୀଟା କେମିତି ଦେଖାହେଉଛି ମୁଁ ପିନ୍ଧିବି, କାହିଁକିନା ସେ ଭଲ ଶାଢ଼ୀ ଗୁଡ଼ାକ ବେଳେବେଳେ ଗୋଟେ ଗୋଟେ ଅକେଜନ୍ରେ ପିନ୍ଧିବାକୁ ଇଚ୍ଛା ହୁଏ। ମୁଁ ଆଣିଛି, ମୁଁ ଆଜି ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଆଉ ବୋଉଙ୍କର ଇଚ୍ଛା ଯେ ହଁ, ତୁ ସେଇଟା ଶାଢ଼ୀଟା ପିନ୍ଧି ଗୋଟେ ଗୋଟେ ଫଙ୍କସନ୍ ବି ତାକୁ ଆଟେଣ୍ଡ କର। ଦେଖନ୍ତୁ ସେ ଶାଢ଼ୀଟା କେମିତି ହେଇଛି। ଏଇଟା ସେ ଶାଢ଼ୀଟା, ଆର ତାର ବ୍ଲାଉଜ୍, ଏଇଟା ତା ବ୍ଲାଉଜ୍। ମୁଁ ଯାଉଛି ତାକୁ ପିନ୍ଧିକି ଆସିବି, କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖେଇବି। ଏଇ ଶାଢ଼ୀଟା ମୋ ବାହାଘର ଶାଢ଼ୀ। ଆଉ ହଁ, ବାହାଘର ଶାଢ଼ୀ ମୋ ବାହାଘର ଶାଢ଼ୀ ମୁଁ କହିଲି ଆଜି ପିନ୍ଧେ ଦେଖିବା, ଗୋଟେ ଫଙ୍କସନ୍ରେ ପିନ୍ଧିବାର ଅଛି। ସବୁବେଳେ ସେଇ ପୁଣି 20 ବର୍ଷ ପୂର୍ବ ଶାଢ଼ୀଟା ମୁଁ କହିଲି ଦେଖିବା ପିନ୍ଧିବା କେମିତି ଦେଖାହେଉଛି। ଆପଣମାନେ କୁହନ୍ତୁ। ଏଇଟା ମୋର ମାନେ ରିସେପସନ୍ର ଶାଢ଼ୀ। ଫଟୋ ଗାଲିଟା ପୁରା ଏମିତି ଗୋଟେ।
ସେମିତି ପୁଣି ଏମିତି।
ଫଟୋ ସୁଟ୍।
ସେଠି ବୟନିକା ଫୟନିକା।
ସିଧାରେ।
ନା ନା, ବଙ୍କାରେ କରନ୍ତୁନି ଫଟୋ ସୁଟ୍।
ନାନା ତାର କରିଦିଏ ଭଲ।
ଏମିତି ମୁଁ ଲାଲି ମତେ
ନାନା ଜାଣିକି ମାମା ଗୋଟେ ଆଉ କି
ହେଲା, ଥାଉ ସେତିକି। ଶାଢ଼ୀଟା ତ ପିନ୍ଧିଲି ଆଉ ଆପଣମାନଙ୍କୁ ବି ଦେଖେଇଲି ପିନ୍ଧିକି କେମିତି କ'ଣ ମାନେ ଦେଖାହେଉଛି, ଆପଣମାନେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।